ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ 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 ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କିଏ ଆସୁଛନ୍ତି ମନେ ମନେ ଚିନ୍ତା କରୁଥିବେ। ଇଏ ଆସୁଛନ୍ତି ଦୁର୍ଗା ମାଧବଙ୍କର ଏକତ୍ର ରୁନ୍ଦା ହୋଇ ସେ ଯାତ୍ରା କରୁଛନ୍ତି ନାରାୟଣୀ ମନ୍ଦିରକୁ। 22 ପାବଛର ଅତିକ୍ରମ କରି ଗୁମୁଟ ମଧ୍ୟରେ ଆଗେ ଆଗେ ଦେଖୁଛନ୍ତି ଧଳା ଛତ୍ରୀ, ଘଣ୍ଟୁଆ ସେବକ, ଏ ପଟୁଆର କୁହାଯାଏ, ବିରାଟ ପଟୁଆରରେ ଆସୁଛନ୍ତି ସେଇ ମାଧବ। ବୈଜୟନ୍ତୀ ବାଜା ବାଜୁଛି, ସମ୍ପୃକ୍ତ ସେବକମାନେ ରହିଛନ୍ତି। କାରଣ ଯେଉଁ ମାଧବଙ୍କୁ ଦର୍ଶନ କଲେ ସର୍ବ କାର୍ଯ୍ୟ ସିଦ୍ଧି ହେଇଥାଏ, ଯେଉଁ ଦୁର୍ଗା ମାଧବଙ୍କୁ ଦର୍ଶନ କଲେ ସକଳ ମନସ୍କାମନା ପୂରଣ ହେଇଥାଏ, ଏ ଦୁର୍ଗା ମାଧବ ଉପାସନା ଏ ଶ୍ରୀକ୍ଷେତ୍ର ମଧ୍ୟରେ। କାରଣ ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟସୁ ମାଧବ। ଯେଉଁ ମାଧବଙ୍କୁ ଦର୍ଶନ କରିଦେଲେ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ଭକ୍ତମାନେ କେତେ ବ୍ୟାକୁଳତାର ସହିତ ଦର୍ଶନ କରୁଛନ୍ତି। ଇଏ ରଥାକୃତି ବିମାନ କୁହାଯାଏ, ରଥର ଆକୃତି ରଥ ଭଳି। କାରଣ ଯେଉଁ ନନ୍ଦିଘୋଷ ରଥରେ ମହାପ୍ରଭୁ ଯାଆନ୍ତି ନବଦିନାତ୍ମକ ଯାତ୍ରା କରିବା ପାଇଁ, ଗୁଣ୍ଡିଚା ମନ୍ଦିରକୁ ତାଙ୍କର ଯାତ୍ରା ରୁହେ। ଏ ଦେଖନ୍ତୁ ଅବିକଳ ଇଏ ବିମାନକୁ ଚାନ୍ଦୁଆ ଆଚ୍ଛାଦିତ କରାଯାଇଛନ୍ତି ଏବଂ ସେ ବିମାନ ଭିତରେ ବସିଛନ୍ତି ଦୁର୍ଗା ଏବଂ ମାଧବ, ଏକତ୍ର ରୁନ୍ଦା ହୋଇ ସେ ତାଙ୍କର ଯାତ୍ରା କରିଥାନ୍ତି। ଏଇ ଯେଉଁ ଷୋଳ ପୂଜା ସମୟରେ ଆଶ୍ୱିନ ମାସର ଇଏ ଏକ ପରମ୍ପରା, ନିଆରା ପରମ୍ପରା। ଆସି ପହଞ୍ଚିଛନ୍ତି କେଉଁଠାରେ? ବିମାନକୁ ଯେତେବେଳେ ସେ ତାଙ୍କର ବିମାନ ବଡ଼ୁ ସେବକମାନେ ସ୍କନ୍ଦରେ ଧାରଣ କରି ସେ ଯାତ୍ରା ଆରମ୍ଭ କରନ୍ତି। ପ୍ରଭୁଙ୍କର ସକାଳ ଧୂପ ବଢ଼ିବା ପରେ, ସକାଳ ଧୂପ, କାରଣ ପ୍ରଭୁଙ୍କର ଦ୍ୱାରଫିଟା ନୀତି ହେବ, ମଙ୍ଗଳ ଆଳତୀ ହେବ, ଅବକାଶ ନୀତି ହେବ, ଅବକାଶ ପରେ ଗୋପାଳ ବଲ୍ଲଭ ହେବ, ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ବଢ଼ିଥାଏ, ସକାଳ ଧୂପ ବଢ଼ିବା ପରେ ସ୍ୱତନ୍ତ୍ର ଭାବରେ ଇଏ ରୁନ୍ଧା ହୋଇଥିବା, ଏକତ୍ର ରୁନ୍ଧା ହୋଇଥିବା ଦୁର୍ଗା ଏବଂ ମାଧବ ତାଙ୍କର ରଥାକୃତି ବିମାନକୁ ବିରାଜମାନ କରିଥାନ୍ତି। ବର୍ତ୍ତମାନ ସେଇ ବିମାନଟି ଦୋଳମଣ୍ଡପ ସାହି ପ୍ରବେଶ ଦ୍ୱାର, ଯେଉଁଠି 16 ପୁଅ ମା ନିଜେ ବସିଛନ୍ତି, ଠାକୁରାଣୀ ବସିଛନ୍ତି, ପ୍ରବେଶ କରୁଛନ୍ତି ଦୋଳମଣ୍ଡପ ସାହିକୁ ଦୁର୍ଗା ମାଧବଙ୍କର ଏ ରଥାକୃତି ବିମାନ। ସମ୍ପୃକ୍ତ ସେବକମାନେ ରହିଛନ୍ତି, ମହାଜନ ସେବକମାନେ ରହିଛନ୍ତି, ବିମାନ ବଡ଼ୁ ସେବକମାନେ ରହିଛନ୍ତି, ଛତ୍ରଧାରୀ ସେବକମାନେ ରହିଛନ୍ତି। ସମସ୍ତ ସେବକମାନଙ୍କର ଯେଉଁମାନଙ୍କର ବାହାର, ଇଏ ବାହାର ଯାତ୍ରା ପ୍ରଭୁଙ୍କର, ଇଏ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା କୁହାଯାଏ। ଆଶ୍ୱିନ ମାସରେ ସ୍ୱତନ୍ତ୍ର ଭାବରେ ଦୁର୍ଗା ମାଧବଙ୍କର ଉପାସନା କେବଳ ଶ୍ରୀକ୍ଷେତ୍ର ମଧ୍ୟରେ, ଅନ୍ୟତ୍ର କେଉଁଠାରେ ଆପଣ ଏ ଦୁର୍ଗା ମାଧବଙ୍କର ଉପାସନା ଦେଖିବାକୁ ପାଇବେ ନାହିଁ। କାରଣ ନାରାୟଣୀଙ୍କ ମନ୍ଦିରକୁ ଦୁର୍ଗା ମାଧବଙ୍କର ବିଜୟ ହେବେ। ଆଶ୍ୱିନ ମାସର ପ୍ରଥମ 8 ଦିନ ମା ବିମଳାଙ୍କ ମନ୍ଦିରକୁ ଯାତ୍ରା କରନ୍ତି। ସ୍ୱତନ୍ତ୍ର ଭାବରେ ବିମଳାଙ୍କ ମନ୍ଦିରରେ 8 ଦିନ ଯାକ ମହାପ୍ରଭୁଙ୍କର ଯେଉଁ ମାଧବ ରହିଛନ୍ତି, ଏ କୁନି ପୁରୁଷୋତ୍ତମ ମା ବୋଲି କୁହାଯାଏ, କୁନି ମାଧବ, କୁନି ଜଗନ୍ନାଥ ବୋଲି କୁହାଯାଏ। ମାଧବଙ୍କୁ ଦର୍ଶନ ସର୍ବଦା ରତ୍ନ ସିଂହାସନରେ ମିଳିନଥାଏ, କାରଣ ମହାପ୍ରଭୁଙ୍କର ସେଇ ଆଢ଼ୁଆଳରେ ମାଧବ ରହିଯାଆନ୍ତି। ତେଣୁ ମାଧବଙ୍କୁ ଦର୍ଶନ କେତେବେଳେ ସମ୍ପୂର୍ଣ୍ଣ ଭାବେ ମାଧବଙ୍କର ଦର୍ଶନ ଏ ଆଶ୍ୱିନ ମାସରେ ହିଁ ଭକ୍ତ ତାଙ୍କର ଦର୍ଶନ ପ୍ରାପ୍ତ ହୋଇଥାନ୍ତି। ସମ୍ପୂର୍ଣ୍ଣ ଭାବରେ ମାଧବଙ୍କର, ସମ୍ପୂର୍ଣ୍ଣ ଭାବରେ ଦୁର୍ଗାଙ୍କର, ଦୁର୍ଗା ମାଧବ ଉପାସନା ଏ ହେଉଛି ଶ୍ରୀକ୍ଷେତ୍ରର ନିଆରା ପରମ୍ପରା। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଦୁର୍ଗା ମାଧବଙ୍କର ଏକତ୍ର ରୁନ୍ଦା ହୋଇ ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ବିଜେ କରିଥାନ୍ତି ଶେଷ 8 ଦିନ। କିନ୍ତୁ ଏଇଭଳି ଭାବରେ ଏଇ ଯେଉଁ ପରମ୍ପରା ଦେଖୁଛନ୍ତି, ଦୋଳମଣ୍ଡପ ସାହିକି ଅତିକ୍ରମ କରୁଛନ୍ତି, ଦୁର୍ଗା ମାଧବଙ୍କର ଦୁଇ ପାର୍ଶ୍ୱରେ ଯେଉଁ ସେବକ ସମ୍ପ୍ରଦାୟର ଘରମାନ ରହିଛନ୍ତି, ସେମାନେ ମଧ୍ୟ ଭକ୍ତମାନେ ସେମାନେ ସମସ୍ତଙ୍କ ଘର ଦ୍ୱାରରେ ଦର୍ଶନ କରିଥାନ୍ତି, ଦୁର୍ଗା ମାଧବଙ୍କର ଏକତ୍ର ଦର୍ଶନ କରିଥାନ୍ତି, ଅଶେଷ ପୁଣ୍ୟ ଲାଭ କରିଥାନ୍ତି। ଧୀରେ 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 ବିମାନ ବଡ଼ି ସେବକମାନେ କିଭଳି ଭାବରେ ତାଙ୍କର ସମନ୍ୱୟ ରକ୍ଷା କରି ପାଦଚଳନ କରୁଛନ୍ତି, ବିମାନକୁ ଧରି ସ୍କନ୍ଦରେ ଚାଲିବାର ଏକ ସ୍ୱତନ୍ତ୍ରତା ଥାଏ। ଯେଉଁ ବିମାନ ବଡ଼ୁ ସେବକମାନଙ୍କୁ ଆପଣ ଦେଖୁଛନ୍ତି, ଏ ବିମାନ ବଡ଼ୁ ସେବକମାନେ ବିମାନକୁ ସ୍କନ୍ଦରେ ଧାରଣ କରିବେ, ପାଲିଙ୍କିକୁ ଧାରଣ କରିବେ, ପହଞ୍ଚିଗଲେ ଧରାପୃଷ୍ଠ ବା ଭୂମିଷ୍ଠ ହେଲେ ବିମାନକୁ, ରଥାକୃତି ବିମାନ ଭୂମିଷ୍ଠ ହେଲେ ବିମାନ ବଡ଼ୁ ସେବକମାନେ ନିଜର ସ୍କନ୍ଦରୁ ବିମାନକୁ ଧରାପୃଷ୍ଠକୁ ଅବତରଣ କରାଇ ଦେଇଛନ୍ତି। ଅର୍ଥାତ୍ ଭୂମିଷ୍ଠ ହେଲେ କିଏ ନା ବିମାନ ହେଲା ଭୂମିଷ୍ଠ ହେଲେ ସମସ୍ତେ ପ୍ରଣାମ କରୁଛନ୍ତି। ଯେଉଁ ଯେଉଁ ସେବକମାନେ ଥାଆନ୍ତି, ଯେତେବେଳେ ବିଜେ କରିଛନ୍ତି, ବିମାନକୁ ବିଜେ କରନ୍ତି, ପ୍ରଣାମ କରନ୍ତି।
ଏବଂ ଯେତେବେଳେ ବିମାନ ଆସିକି ପହଞ୍ଚିଗଲା ନାରାୟଣଙ୍କ ମନ୍ଦିରର ସମ୍ମୁଖ ଭାଗରେ, ଦୋଳମଣ୍ଡପ ସାଇସ୍ତ ଇଏ ନାରାୟଣ ମନ୍ଦିର, ସ୍ୱତନ୍ତ୍ର ଭାବରେ ଦେବୀଙ୍କର ଉପାସନା। ଯେଉଁ ନାରାୟଣଙ୍କ ମନ୍ଦିରକୁ ଏଇ ଆଶ୍ୱିନ ମାସରେ ଦୁର୍ଗା ମାଧବଙ୍କର ହେଇଥାଏ, ଆମେ କହିଥାଉ ଇଏ ଦୁର୍ଗା ମାଧବଙ୍କର ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା। କାରଣ ଗୁଣ୍ଡିଚା ଯାତ୍ରା ଯେତେବେଳେ ମହାପ୍ରଭୁଙ୍କର ହୁଏ, ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ଯେଉଁ ପତିତ ପାବନ ଦେବଙ୍କର ଦର୍ଶନ କରୁଛେ, ସେ ଏକାକୀ ବିଗ୍ରହ ଇଏ ହେଉଛନ୍ତି ପତିତ ପାବନ। ଯେତେବେଳେ ଜଗନ୍ନାଥଙ୍କୁ ଏକକ ବିଗ୍ରହରେ ଆମେ ଦେଖିଥାଉ, କେତେବେଳେ ମାଧବ ହେଇଯିବେ, କେତେବେଳେ ପତିତ ପାବନ ହେଇଯିବେ, କେତେବେଳେ ଦଧିବାମନ ହେଇଯିବେ, କେତେବେଳେ ପୁରୁଷୋତ୍ତମ ହେଇଯିବେ, ଅନେକ ନାମ ମହାପ୍ରଭୁ। ଇଏ ଦେଖୁଛନ୍ତି ମାଧବ। ଏ ମାଧବଙ୍କର ମସ୍ତକରେ କିଭଳି ଭାବରେ ତୁଳସୀର ପତ୍ରକୁ ଧାରଣ କରିଛନ୍ତି, ଅଧରରେ ମାଳ ଚୁମ୍ବିତ, ଅଧର ଚୁମ୍ବିତ ମାଳ ପିନ୍ଧିଥିବା ବେଳେ ଜଣେ ସେବକ ତାଙ୍କର କିଭଳି ଭାବରେ ପ୍ରଭୁଙ୍କର ଅଧରାମୃତ ଯେଭଳି ସମ୍ପୂର୍ଣ୍ଣ ଭାବରେ ଭକ୍ତ ଦର୍ଶନ କରିବେ, ମାଧବଙ୍କୁ ଦର୍ଶନ କରିବେ। ଖଣ୍ଡୁଆପାଟ ମାଧବ ପିନ୍ଧିଛନ୍ତି ଏବଂ ଗଳାରେ ତାଙ୍କର, ଭୁଜରେ ତାଙ୍କର ଦେଖୁଛନ୍ତି ମାଳ ସଦୃଶ ଧାରଣ କରିଛନ୍ତି। ଖଣ୍ଡୁଆପାଟ ଧାରଣ କରି ମାଧବଙ୍କୁ ସମ୍ପୂର୍ଣ୍ଣ ଭାବେ ଆପଣ ଦର୍ଶନ କରୁଛନ୍ତି। ଯେଉଁ ମାଧବ ମାଧବ ମାଧବ, ଯେଉଁ ମାଧବଙ୍କୁ ଦର୍ଶନ କରି କାର୍ଯ୍ୟ ସିଦ୍ଧି ହେଇଥାଏ, ମାଧବଙ୍କ ନାମ ଉଚ୍ଚାରଣ କଲେ ସମସ୍ତ ସକଳ କାର୍ଯ୍ୟ ସିଦ୍ଧି ହେଇଥାଏ। ସେ ମାଧବଙ୍କୁ ଦର୍ଶନ କରୁଛନ୍ତି, ଏପଟେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଏକାକୀ ବିଗ୍ରହ। ଏଠି ବଳଭଦ୍ରଙ୍କୁ ଦର୍ଶନ ପାଉନାହାନ୍ତି, ଏଠି ସୁଭଦ୍ରାଙ୍କୁ ଦର୍ଶନ ପାଉନାହାନ୍ତି, ଏଠି ଚକ୍ରରାଜ ସୁଦର୍ଶନଙ୍କୁ ଦର୍ଶନ ପାଉନାହାନ୍ତି, କେବଳ ପତିତ ପାବନ। କାରଣ ଇଏ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ। ପତିତ ପାବନଙ୍କ ଦର୍ଶନ ସହିତ ଏଇ ମାଧବଙ୍କର ଦର୍ଶନ କରୁଛନ୍ତି। ବିମାନ ଉପରେ ବିରାଜମାନ କରିଛନ୍ତି। ଭକ୍ତମାନେ ଯେତେବେଳେ ଦର୍ଶନ କରିଥାନ୍ତି, ପ୍ରଣାମୀ ଦେଇଥାନ୍ତି। ବିମାନ ରୂଢ଼ ବା ବିମାନ ଉପରେ ଆସ୍ଥାନ ଉପରେ ଯେତେବେଳେ ବିରାଜମାନ କରିଛନ୍ତି ମାଧବଙ୍କ ସହିତ ଦୁର୍ଗା, ଦୁର୍ଗା ମାଧବ ଉପାସନା, ଏ ସ୍ୱତନ୍ତ୍ର ଉପାସନା। ଦୁର୍ଗା ପୂଜା ସର୍ବତ୍ର ଅନୁଷ୍ଠିତ ହେଉଥାଏ। ଆଶ୍ୱିନ ମାସ ଆସିଲେ 16 ପୂଜା, 16 ଦିନାତ୍ମକ ପୂଜା ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ମଧ୍ୟରେ ଦେଖୁଛନ୍ତି ବିମାନରେ ଯେଉଁ ରାଧା ମାଧବ ଏବଂ ଦୁର୍ଗା ମାଧବ ବସିଛନ୍ତି। ଏକାଏକ ସେବକ ସୁନ୍ଦର ଭାବରେ ଭିତରଛ ମହାପାତ୍ର ଆସି ପହଞ୍ଚି ଯାଇଛନ୍ତି। ରୂପା ପିଙ୍ଗଣରେ ଦେଖୁଛନ୍ତି ଜଳ ଆସିଛନ୍ତି, କାରଣ ଘଷା ଜଳ ଯେଉଁ ଲାଗି କରାଯାଏ, ସ୍ୱତନ୍ତ୍ର ଭାବରେ ଗରାବଡ଼ୁ ସେବକ ରହିଥିବେ। ଏକାଏକ ସେବକ ତାଙ୍କର ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ଦେଖୁଛନ୍ତି। ସେବା କଲାବେଳେ ପାରମ୍ପରିକ ବସ୍ତ୍ର ସହିତ କିଭଳି ଭାବରେ ବସ୍ତ୍ରକୁ ହାତୁଆଣି ନେଲେ, ହାତ ଆଗ ପ୍ରକ୍ଷାଳନ କଲେ ଏବଂ ସଂସ୍କାର କରୁଛନ୍ତି। ଘଷା ଜଳକୁ ପ୍ରଥମେ ପ୍ରଦାନ କରୁଛନ୍ତି କାହାକୁ? ମାଧବଙ୍କୁ ପ୍ରଦାନ କରିବେ। ଯେଉଁ ମାଧବ ଯେତେବେଳେ ଯାତ୍ରା କରିକି ଆସନ୍ତି, ଯେତେବେଳେ ପହଞ୍ଚିଗଲେ ତାଙ୍କୁ ଶୋଷ ଲାଗୁଥାଏ, ତୃଷାର୍ଥ ଯେତେବେଳେ ସେମିତି ମାନବୀୟ ଲୀଳା ଇଏ କରୁଛନ୍ତି, ସେଇ ଘଷା ଜଳକୁ ଭକ୍ତମାନେ ହାତ ପତେଇ କିଭଳି ଭାବରେ ବ୍ୟାକୁଳତାର ସହିତ ଟିକେ ପ୍ରାପ୍ତି ହେବା ପାଇଁ ମନର କେତେ ମନସ୍କାମନା ଦେଖନ୍ତୁ। ମହାପ୍ରଭୁ ମାଧବଙ୍କୁ ଯେଉଁ ଜଳ ଲାଗି, ଘଷା ଜଳ ଲାଗି କରାଗଲା, ସମସ୍ତ ଭକ୍ତମାନେ ଆଜି ଚାହିଁ ରହିଥାନ୍ତି ପ୍ରଭୁଙ୍କର ଦର୍ଶନ, ମାଧବଙ୍କର ଦର୍ଶନ କରିବେ। ଘରକୁ ଜଣେ ଛୋଟ ପିଲାଟିଏ ଇଏ ତାଙ୍କର ଯେଉଁ ଘଷା ଜଳକୁ ନେଇକି ଘରେ ପାଇବେ, ପ୍ରାପ୍ତି ହେବେ। ତେଣୁ ସମସ୍ତେ ଯିଏ ଯେଉଁଠି ତାଙ୍କର ଘର ଲୋକଙ୍କ ପାଇଁ ମଧ୍ୟ ଏ ଘଷା ଜଳକୁ ଟିକେ ନେଇକି ଦିଅନ୍ତି, କାରଣ ଘଷା ଜଳ ପାଇବେ, ଅବକାଶ ଜଳ ପାଇବେ, ସ୍ନାନ ଜଳ ପାଇବେ। ଏସବୁ ପ୍ରଭୁଙ୍କୁ ଅର୍ପିତ, ପ୍ରଭୁଙ୍କୁ ଅର୍ପଣ କରାଯାଏ, ପ୍ରଭୁ ତାଙ୍କୁ ଗ୍ରହଣ କରିଥାନ୍ତି। ପୁଣି ଥରେ ପୁନର୍ବାର ଆଉ ଥରେ ଗରାବଡ଼ୁ ସେବକ ତାଙ୍କର ରହିଛନ୍ତି ସୁନ୍ଦର ଭାବରେ ତାଙ୍କର ଯେଉଁ ରୂପା ପିଙ୍ଗଣ କୁହାଯାଏ, ହାତୁଆଣି ପୁଣି ପୁନର୍ବାର ହାତୁଆଣି, ଯେତେ ଥର ଯେତେ ଉପଚାର କରିବେ ହାତୁଆଣି ପୁନର୍ବାର ଘଷା ଜଳ ଲାଗି ହେବ। କର୍ପୂର ପଡ଼ିଥିବ, ଜାଇଫଳ ପଡ଼ିଥିବ, ସୁବାସିତ ଜଳକୁ ସୁନ୍ଦର ଭାବରେ ସଂସ୍କାର ପୂର୍ବକ ସଂସ୍କାର କରାଯାଏ, ପୁନଶ୍ଚ ଦୁର୍ଗାଙ୍କୁ ଅର୍ପଣ କରାଯାଏ। ଦୁର୍ଗା ମାଧବ ଯେତେବେଳେ ଏକତ୍ର ରହିଥାନ୍ତି, ଏକତ୍ର ରୁନ୍ଧା ହୋଇଥାନ୍ତି, ଏ ରୁନ୍ଧା ଭିତରେ ସେ ତାଙ୍କର ନାରାୟଣ ମନ୍ଦିରକୁ ବିଜେ କରିବା ପୂର୍ବରୁ ବିମାନ ଉପରେ ଥାଇ ଘଷା ଜଳ ଲାଗି କରାଯାଏ। ଏ ପରମ୍ପରା, ଏ ବିଧାନ, ଏ ନୀତି, କାରଣ ନୀତି ବିଧି ବିଧାନ ସହିତ ଏ ଯାତ୍ରା ତାଙ୍କର ଶାକ୍ତ ଗୁଣ୍ଡିଚା କୁହନ୍ତୁ, ଗୁପ୍ତ ଗୁଣ୍ଡିଚା କୁହନ୍ତୁ। ଭକ୍ତମାନେ ସମ୍ମୁଖ ଭାଗରେ ରହି ଉଭୟ ଦେବୀଙ୍କୁ ଦର୍ଶନ କରୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଭଗବତୀ ଭଗବାନ ଏକତ୍ର ଦର୍ଶନ ମିଳନ୍ତି। ଏଇ 16 ଦିନ ଆମେ ଯେତେବେଳେ କହିଥାଉ, ବିମାନରୁ ବର୍ତ୍ତମାନ ସେବକ ତାଙ୍କର ମାଧବଙ୍କୁ ଏବଂ ଦୁର୍ଗାଙ୍କୁ ଏକତ୍ର ନାରାୟଣୀ ମନ୍ଦିର ସିଂହାସନକୁ ବିଜେ କରୁଅଛନ୍ତି। ସେ ବିଜୟର ଦର୍ଶନ ଆପଣ ଦେଖନ୍ତୁ। ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଇଏ ମୁଖଦ୍ୱାର ଯେଉଁ ସିଂହଦ୍ୱାର ନାରାୟଣୀ ମନ୍ଦିର କରି ପ୍ରମୁଖ ଦ୍ୱାର ବାଟେ ପ୍ରବେଶ କରୁଛନ୍ତି, ସେବକ ତାଙ୍କର ମହାଜନ ସେବକମାନେ ହସ୍ତରେ ଧାରଣ କରି ବିଜେ କରେଇଥାନ୍ତି। ଏପଟେ ଆମେ ପତିତ ପାବନ ମଧ୍ୟ ଆମେ ଦର୍ଶନ ପାଉଛେ। ଏକତ୍ର ଏଇ 16 ଦିନ ଯାକ ମାଧବଙ୍କର ଦର୍ଶନ ଏବଂ ପତିତ ପାବନଙ୍କର ଦର୍ଶନ ସାଧାରଣ ଭକ୍ତ ପ୍ରାପ୍ତ ହେଇଥାନ୍ତି। ଯେଉଁ ଦର୍ଶନ ପ୍ରାପ୍ତି ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି, ଯେଉଁ ଦର୍ଶନ ପ୍ରାପ୍ତି ପାଇଁ ସମସ୍ତ ମନ ଭିତରେ ସଂକଳ୍ପ ନେଇଥାନ୍ତି। କାରଣ ଏ 16 ଦିନ ଯାକ 16 ପୂଜାଠୁ ଆରମ୍ଭ କରି ଯେତେବେଳେ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥାଏ, 16 ଦିନ ଯାକ 16 ଦିନାତ୍ମକ ପୂଜାରେ ଦୁର୍ଗା ମାଧବଙ୍କର ଉପାସନା, ଦୁର୍ଗା ମାଧବଙ୍କର ଦର୍ଶନ ମଧ୍ୟ ଭକ୍ତମାନେ ନିତ୍ୟ ପ୍ରତିଦିନ କରିବା ପାଇଁ ଅପେକ୍ଷା କରିଥାନ୍ତି। ଏଭଳି ଭକ୍ତମାନେ ମଧ୍ୟ ରହିଥାନ୍ତି। ତେଣୁ ପ୍ରଭୁଙ୍କର ଯେତେବେଳେ ଦର୍ଶନ ଆମେ ପ୍ରାପ୍ତ ହେଲେ, ଆଜି ଦୁର୍ଗା ମାଧବଙ୍କର ସ୍ୱତନ୍ତ୍ର ଭାବରେ ରଥାକୃତି ବିମାନରେ ବିରାଜମାନ ପୂର୍ବକ ଦୋଳମଣ୍ଡପ ସାଇସ୍ତ ନାରାୟଣୀ ମନ୍ଦିରରେ ବିରାଜମାନ କରିଦେଇଛନ୍ତି। ଅପୂର୍ବ ଆନନ୍ଦର ସହିତ ଦେଖନ୍ତୁ ମାଧବ କିଭଳି ଭାବରେ ବିରାଜମାନ କରିଛନ୍ତି। ମାଧବଙ୍କୁ ସିଂହାସନ ଉପରେ ବସିଛନ୍ତି, ଗୋଟିଏ ସିଂହାସନ ଉପରେ ଗୋଟେ ପିଢ଼ା ପଡ଼ିଛନ୍ତି। ସ୍ୱତନ୍ତ୍ର ଭାବରେ ସେବକମାନେ ତାଙ୍କର ସେବା କରିବେ। ଯେତେବେଳେ ସିଂହାସନ ରୂଢ଼ ହେଲେ, ଶଙ୍ଖଟିଏ ଦେଖୁଛନ୍ତି, ଦକ୍ଷିଣାବର୍ତ୍ତ ଶଙ୍ଖଟିଏ ସେ ପାଲିଙ୍କି ବା ସିଂହାସନ ତଳେ ରହିଲେ ସେଥିରେ ଜଳ କିଛି ରହିବ। ଏ ସେବକଙ୍କର ତାଙ୍କର ସମ୍ପୃକ୍ତ ସେବା ଯେତେବେଳେ ରହିବ, କାରଣ ରଥାକୃତି ବିମାନରେ ଆସିଲେ, ଶ୍ରୀମନ୍ଦିରରୁ ଆସିଲେ ମହାପ୍ରଭୁ ମାଧବ ଆସିଛନ୍ତି, ଦୁର୍ଗା ଦେବୀ ମଧ୍ୟ ଆସିଛନ୍ତି। ଯେତେବେଳେ ରହିବେ ନାରାୟଣୀ ମନ୍ଦିରରେ ରହିବେ, ତାଙ୍କର ନୀତିକାନ୍ତି ମଧ୍ୟ ସମ୍ପୃକ୍ତ ସେବକମାନେ କରିବେ। କାରଣ ନୀତିକାନ୍ତିକୁ ନେଇ ଇଏ ତାଙ୍କର ବାହ୍ୟ ଯାତ୍ରା। ଶ୍ରୀମନ୍ଦିରରେ ନୀତି ବଢ଼ିଲା, ପୁଣି ନାରାୟଣୀ ମନ୍ଦିରରେ ନୀତି ବଢ଼ିବ। ଯାହା ଯାହା ନୀତି ଥାଏ ଏଠି ପାଣି ପକେଇକି ସଫା କରୁଛନ୍ତି ସିଂହାସନ। କାରଣ ନୈବେଦ୍ୟ ବିବିଧ ପ୍ରକାର ଫଳ ମୂଳ ଠାରୁ ଆରମ୍ଭ କରି ନୈବେଦ୍ୟ ଭୋଗ ଅର୍ପଣ କରାଯିବ ମାଧବଙ୍କୁ। ଦୁର୍ଗାଙ୍କୁ ଏକତ୍ର ଭାବରେ ଯିଏ ବସିଛନ୍ତି ତାଙ୍କର ଅର୍ପଣ କରାଯିବାର ଯେଉଁ ପରମ୍ପରା ବିଧାନ ରହିଛି, ପ୍ରଥମେ ଯେଉଁଠି ଭୋଗ ବଢ଼ାଯିବ ସେ ସ୍ଥାନକୁ ପରିଷ୍କାର କରୁଛନ୍ତି, ପାଣି ପଡ଼ିବ, ପାଣି ପଡ଼ିକି ପରିଷ୍କାର ପରିଚ୍ଛନ୍ନ କରାଯିବ ଏବଂ ସ୍ୱତନ୍ତ୍ର ଭାବରେ ତାଙ୍କର ଯାହା ଯାହା ନୈବେଦ୍ୟ ଥାଏ ମାଧବଙ୍କ ଏବଂ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ଏ ଦୁର୍ଗା ମାଧବଙ୍କୁ ଅର୍ପଣ କରାଯିବ। ବସିବେ ଏଠି ଦୁର୍ଗା ମାଧବ, ଏଠି ନାରାୟଣୀ ମନ୍ଦିରକୁ ଆସିଥାନ୍ତି କେବଳ ଦର୍ଶନ ଦେବା, ବସିଥାନ୍ତି, ନାରାୟଣୀ ମନ୍ଦିରକୁ ବିଜୟ କରିବେ। ତେଣୁ ଇଏ ବିଜୟକୁ ଯିଏ ଦର୍ଶନ କରନ୍ତି, କାରଣ ଇଏ ହେଉଛନ୍ତି କ'ଣ ନା ଗୁପ୍ତ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା। ଆପଣ ଗୁଣ୍ଡିଚା ଯାତ୍ରାରେ ବାମନ ରୂପରେ ଦର୍ଶନ କରୁଛନ୍ତି କାହାକୁ? ସେଇ ପ୍ରଭୁ ପରାତ୍ପର ପରମେଶ୍ୱର ଦାରୁ ବିଗ୍ରହ, ଦାରୁ ବ୍ରହ୍ମଙ୍କୁ ଦର୍ଶନ କରୁଛନ୍ତି। ମାଧବ ମଧ୍ୟ ଦାରୁ ବିଗ୍ରହ। ଯେଉଁ ମାଧବଙ୍କୁ ଆପଣ ଦେଖୁଛନ୍ତି, ଇଏ ମାଧବ ମଧ୍ୟ ଦାରୁ ବିଗ୍ରହ। ତେଣୁ ଦାରୁ ବିଗ୍ରହଙ୍କର ସିଏ ପରମବ୍ରହ୍ମ, ସେ ପରମବ୍ରହ୍ମ ଦାରୁ ବ୍ରହ୍ମ, ଦାରୁରେ ତାଙ୍କର ଦାରୁଭୂତ ମୁରାରୀ ପ୍ରଭୁ ଜଗନ୍ନାଥ। ଏ ମାଧବ ମଧ୍ୟ ତାଙ୍କର ଯେତେବେଳେ ନବକଳେବର ସମୟ ଆସେ, ସମସ୍ତ ବିଗ୍ରହଙ୍କର ନୂତନ ବିଗ୍ରହ ନିର୍ମାଣ କରିଥାନ୍ତି ସମ୍ପୃକ୍ତ ପାରମ୍ପରିକ ସେବକମାନେ। ମାଧବ ମଧ୍ୟ ତାଙ୍କର ନିର୍ମାଣ କରାଯାଇଥାଏ ମାଧବଙ୍କୁ। ତେଣୁ ମାଧବ ଯେତେବେଳେ ଆସିଛନ୍ତି, ଆମେ ମାଧବଙ୍କୁ ଦର୍ଶନ କରୁଛେ। ସର୍ବକାର୍ଯ୍ୟ ଯାହାର ଯାହା କାର୍ଯ୍ୟ ରହିଛି, ଯେଉଁ ଅପୂରଣ ନ ହେଉଥିବା କାର୍ଯ୍ୟ, ଯେଉଁମାନଙ୍କର କାର୍ଯ୍ୟ ହେଉନାହିଁ, ବାରମ୍ବାର ବାରମ୍ବାର ସେ କାର୍ଯ୍ୟରେ ବିଫଳ ହେଉଛନ୍ତି ବା କୌଣସି କାର୍ଯ୍ୟରେ ଅସଫଳ ହେଉଛନ୍ତି, ଦୁର୍ଗା ମାଧବଙ୍କର ଦର୍ଶନ ଯେତେବେଳେ କରୁଛନ୍ତି, ସେ ଦୁର୍ଗା ମାଧବଙ୍କୁ ଜଣେଇ ଦିଅନ୍ତୁ। ମାଧବଙ୍କୁ ଜଣେଇ ଦେଲେ ସର୍ବକାର୍ଯ୍ୟ ଭଗବତୀ ଭଗବାନଙ୍କର କୃପାରୁ ସେ କାର୍ଯ୍ୟ ସିଦ୍ଧି ହେଇଥାଏ। ତେଣୁ କୁହାଯାଏ ସର୍ବକାର୍ଯ୍ୟ ସୁମାଧବ। ଯେଉଁ କୁହାଯାଏ ସେ ମାଧବଙ୍କୁ ଆଜି ଦର୍ଶନ କରୁଛନ୍ତି। ମାଧବଙ୍କୁ ଦର୍ଶନ, ପତିତ ପାବନଙ୍କର ଦର୍ଶନ। ମନ କହିଲାଣି ଆସନ୍ତୁ ସେ ପାରମ୍ପରିକ ଭଜନଟିଏ ଶ୍ରବଣ କରିବା। ସିଂହଦ୍ୱାରର ଦର୍ଶନ ଯେତେବେଳେ ଚିନ୍ତା କରୁଛେ, ଦର୍ଶନ କରୁଛେ, ଖାଲି ସିଂହଦ୍ୱାରରେ ବୁଲିଲେ, ଖାଲି ସିଂହଦ୍ୱାରରେ ଦର୍ଶନ କଲେ ଆନନ୍ଦ ଲାଗେନି। ତା ସହିତ ସୁମଧୁର ଭକ୍ତିର ସଙ୍ଗୀତ ଟିକେ କାନରେ କର୍ଣ୍ଣକୁଟରେ ପ୍ରବେଶ କଲେ ପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରି ଆହୁରି ଆନନ୍ଦ ଲାଗିବ। ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଅନେକ ଭାବପୂର୍ଣ୍ଣ ଭଜନ ଅଛି। ଭଜନ ଶ୍ରବଣ ପୂର୍ବକ ପତିତ ପାବନ ନାରାୟଣଙ୍କର ଦର୍ଶନ କରି ଆହୁରି ଆନନ୍ଦିତ ହେବା। ଜୟ ଜଗନ୍ନାଥ, ଜୟ।